ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ମୁଁ ସ୍ୱାଗତ କରୁଛି ପ୍ରଶାନ୍ତ ଓଡ଼ିଆ କ୍ରିଏସନ୍। I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ପୁଣି ଆଉ ଏକ ବ୍ଲଗ୍କୁ ମୁଁ ନେଇ ଆସିଛି ଆପଣଙ୍କ ପାଖକୁ। ଆଉ ଆସିଛି ହେଉଛି ବାରବାଟି ଷ୍ଟାଡିୟମ୍, ଦେଖିପାରୁଥିବେ। ଆଉ ମୁଁ ଯେଉଁ କହୁଥିଲି ବ୍ଲଗ୍ରେ ମୋର ଯେଉଁ ଫାଉ ଲିଗ୍ 2022 ବାରବାଟି ଷ୍ଟାଡିୟମ୍ରେ ହେଉଛି ଫୁଟବଲ୍ ଲିଗ୍, ଆଉ ସେଇଟା ଦେଖିବା ପାଇଁ ମୁଁ ଏବେ ଆସିଛି। ସେଇଠି ଦେଖିଦେବା, ଦେଖିଦେଇ ପଳେଇବା। ଆଉ ଏଇଟା ତା ଗେଟ୍ ନୁହଁ, ଏଇଟା ଗୋଟେ ଅଦର ସାଇଡ଼୍ ଗେଟ୍, ଗେଟ୍ ନମ୍ବର 1ରେ ଖୋଲାଯିବ। ଏଠି ଗ୍ୟାଲେରୀ 1, ସେଇଠି ବସି ଦେଖିବା। ଆଉ ଏବେ ଗୋଟେ ଆସିଛି, ଚାଲନ୍ତୁ ଏବେ ଟିକେ ଦେଖିଦେବା କେମିତି କ'ଣ ରହୁଛି ବାରବାଟୀର ଭ୍ୟୁ, ତାପରେ ଆପଣଙ୍କୁ ଦେଖେଇବି ମୁଁ। ବୁଝିଲେ? ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆଉ ପହଞ୍ଚି ଯାଇଛୁ ଆମେ ଯେଉଁ ବାରବାଟି ଷ୍ଟାଡିୟମ୍, ଏ ଦେଖିପାରୁଛନ୍ତି ଭ୍ୟୁ। ଆଉ ଏଇଟା ବୋଧେ 1 ନମ୍ବର ଗ୍ୟାଲେରୀ। ଆଉ ଭାଇମାନେ ବି ଆସିଛନ୍ତି, ଯେଉଁ ଶିବଙ୍କ ପାଣି ଢାଳିବା ପାଇଁ ଆସିଛନ୍ତି। ଏ ଭାଇ, ଆପଣଙ୍କ ଘର କେଉଁଠି? ଭାଇମାନେ ଆସିଛନ୍ତି, ସେମାନେ ବି ଦେଖିବା ପାଇଁ ଆସିଛନ୍ତି। ଆଉ ମୁଁ ବି ପଳେଇ ଆସିଲି ତାଙ୍କ ସହ, ଯେହେତୁ କାମ ସରିଗଲା ମୋର। ଆସିଲା ପରେ ଭାଇ, ଆପଣଙ୍କ ଘର କେଉଁଠି?
ରକ୍ତଗଡ଼ା।
ମାନେ ଏଇ କଟକ। ଆପଣ ବି ଆସିଛନ୍ତି, ମାନେ ପୁରୀ ଜିଲ୍ଲାରୁ ଆସିଛନ୍ତି ଏଠି ପାଣି ଢାଳିବା ପାଇଁ ନା ଏଠୁ ପାଣି ନେଇକି ଯିବେ?
ଉଠେଇକି ନେବୁ।
ତାହେଲେ ଭଲ ହେଲା, ଆଉ ଷ୍ଟାଡିୟମଟା ବୁଲିଗଲେ ଆଉ।
ଷ୍ଟାଡିୟମ ଟିକେ ଦେଖିଦେବୁ ବୋଲି।
ଆଉ ମୁଁ ବି ଟିକେ ଆସିଥିଲି, ମୋର ବି ଟିକେ କାମ ଥିଲା ଏଠି ପାଖରେ। ଆଉ କାମ ସରିଲା ପରେ ଯେହେତୁ ଟାଇମ୍ଟା ବହୁତ ହେଲା, ଟ୍ରେନ୍ ଟାଇମ୍ ବହୁତ ଲେଟ୍ ଅଛି। ମୋ ଘର ହେଲା ବାଲେଶ୍ୱର, ମୟୂରଭଞ୍ଜ, ଆଉ ମୁଁ ବାଲେଶ୍ୱରରେ ରହୁଛି। ଆଉ ଯେହେତୁ ଆସିଲି, ଖାତା ଟିକେ ନେଇଗଲି, ଏଇ ଯେଉଁ ସମାଜ ଖାତା। ତାପରେ ସେଠୁ ଆସିଲି ଟିକେ ଷ୍ଟାଡ଼ିୟମ୍ ବୁଲିଯିବା, ଆଉ ସେଥିପାଇଁ ପଳେଇ ଆସିଲି ଟିକେ ଷ୍ଟାଡ଼ିୟମ୍ ବୁଲିବା ପାଇଁ। କିନ୍ତୁ ଏବେ ରିସେଣ୍ଟ ଇଣ୍ଡିଆ ଟିମ୍ର ବର୍ତ୍ତମାନ ଖେଳ ଚାଲିଛି, ଗଲା। ଆଉ ଭାଇମାନେ ବି ଦେଖା ହେଲେ, ପୁରୀ ଭାଇମାନେ ଏ ଯେଉଁ ପାଣି ନେବା ପାଇଁ ଆସିଥିଲେ। ଆଉ ଦେଖନ୍ତୁ, ଏ ଭାଇମାନେ ସବୁ ଆସିଛନ୍ତି, କଟକରୁ ଯିବେ, ବହୁତ ଦୂର ପାଣି ନେଇ ଯିବେ। କେତେ କିଲୋମିଟର ଭାଇ ଆପଣ ଯିବେ ଏବେ?
120, 125।
120 କିଲୋମିଟର ଗୋଟେ ରାତିରେ ପହଞ୍ଚିବେ?
ନାଇଁ।
ଆଉ?
2 ଦିନ 3 ଦିନ ଲାଗିବ।
ଓହୋ, ମାନେ ଆଜି ପାଣି ନେଇକି ବାହାରିବେ, ବର୍ତ୍ତମାନ 3 ଦିନ ବାଟରେ ରହି ରହି ଯିବେ।
ହଁ, ରହିବି।
ଓ, ତାହେଲେ ମାନେ ଏଇମାନେ ହିଁ ଶିବଙ୍କର ଅରିଜିନାଲ ଭକ୍ତ। ଆଉ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମାନେ ପୁରୀରେ କୋଉଠି ନେଇ ଢାଳିବେ ପାଣି?
ଆମେ ଢାଳିବୁ ବିଭିନ୍ନ ପ୍ରକାର, ଲୋକନାଥ ଅଛନ୍ତି, ଇନ୍ଦ୍ରେଶ୍ୱର ଅଛନ୍ତି, ଓଗାଳେଶ୍ୱର ଅଛନ୍ତି।
ଓ, ତାହେଲେ ଅଲଗା ଅଲଗା ଘଟରେ ପାଣି ନେଇକି ଯିବେ।
ଆମେ ସବୁ ଗଲା ପରେ ରୁଟ୍ରେ ସବୁ ଭାଙ୍ଗି ଭାଙ୍ଗି ଯିବୁ। କମ୍ୟୁନିକେସନ ଚେଞ୍ଜ ହେଇଯିବ।
ଓହୋ, ଏବେ ତାଙ୍କର ଫଟୋ ନେଉଛନ୍ତି ଜଣେ ଭାଇ, ଆଉ ତାଙ୍କର ଗ୍ରୁପ୍ ଆସିଛନ୍ତି ପୁରା। ଭାଇ, ଅଟୋରେ ଆସିଛନ୍ତି ନା କୋଉଥିରେ ଆସିଛନ୍ତି?
ଟ୍ରେନରେ ଆସିଲୁ।
ଏଇଠୁ ଅଟୋ ନେଇକି ଆସିଛନ୍ତି। ଓହୋ। ଆଉ ଏଇ ଯେଉଁ ଗୋଟେ ପଡ଼ିଆ ପଡ଼ିଛି, ପଡ଼ିଆରେ ବହୁତ ଲୋକ ଅଛନ୍ତି। ଆଉ ଇଏ ହେଉଛି ଷ୍ଟାଡିୟମ୍।
ଆଉଥରେ କରିଦେ।
ଷ୍ଟାଡିୟମଟା ବେଶୀ ବଡ଼ ନୁହଁ ଯଦିଓ, କିନ୍ତୁ ବହୁତ ବଢ଼ିଆ। ଓଡ଼ିଶାରେ ଯେହେତୁ ଗୋଟେ ଆମ ଗର୍ବ ଯେହେତୁ କି ବାରବାଟି ଷ୍ଟାଡିୟମ୍, ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହୁଏ, ଆଉ ଛୋଟ କଥା ବି ଇଏ ବି ନୁହଁ। ଆଉ ଇଏ ହେଉଛି ଗ୍ୟାଲେରୀ ନମ୍ବର, କିଛି ଜାଣି ହେଉନି, ବୋଧେ ଏଇଟା ଗ୍ୟାଲେରୀ ନମ୍ବର 5 ବୋଧେ, ମୁଁ ଜାଣିପାରୁନି। ଆଉ ନୂଆ ଫ୍ଲୋର୍ ଲାଇଟ୍ ବି ଲାଗିଛି ଦେଖନ୍ତୁ, ଆଉ ବଢ଼ିଆ ଲାଇଟ୍ ହେଉଛି ବୋଲି କହୁଛନ୍ତି। ଇଏ ହେଉଛି ବାରବାଟି ଷ୍ଟାଡିୟମର ଯେଉଁ ତାଙ୍କର ଅଫିସିଆଲ ଇଏ ରହୁଛି, ଗ୍ୟାଲେରୀ ରହୁଛି। ଆଉ ଏପଟରେ ତାଙ୍କର ଏପଟରେ ଗୋଟେ ଗ୍ୟାଲେରୀ ରହୁଛି। ଏଇଠି ଦେଖନ୍ତୁ, ଏବେ ତାଙ୍କର ପ୍ରିପେୟାର ହେଇଛି ଫୁଟବଲ୍ ପାଇଁ, ଫାଉ ଭଲିବଲ୍, ସରି, ମୁଁ ଯେହେତୁ ଗୋଟେ ଭଲିବଲ୍ ପ୍ଲେୟର୍, ମାନେ ପଳେଇ ଆସୁଛି ମୁଁ ଭଲିବଲ୍। ଇଏ ଆକ୍ଚୁଆଲି ଫାଉ ଫୁଟବଲ୍ ଲିଗ୍ 2022। ଆଉ ସିଏ ହେଉଛି ତାଙ୍କର ବର୍ତ୍ତମାନ ଚାଲିଛି, ପ୍ରିପେୟାର ଚାଲିଛି। ବର୍ତ୍ତମାନ ଖେଳ ଆରମ୍ଭ ହେବ। ଖେଳ ଆରମ୍ଭ ହେଲା ପରେ ମୁଁ ଆପଣଙ୍କୁ ପୁଣି ଦେଖେଇବି ଖେଳ, ଯଦି ରହିଲି ତ, ଯଦି ନ ରହିଲି ତାହେଲେ ନାହିଁ। ଆଉ କ'ଣ ଭାଇନା, ପିଚ୍ଟା ବହୁତ ଛୋଟ ନୁହଁ, ବେଶୀ ବଡ଼ ପିଚ୍ ନୁହଁ ନା, ମଝିରେ ପାର୍ଟିସନ୍ କରିଦେଇଛି ବୋଲି ଜଣାପଡ଼ୁଛି ସେମିତି ଛୋଟ।
ପାର୍ସଲ ହେଇଛି ସେ ବ୍ଲକ୍।
ସେଇଟା ନା, ସେଇପଟଟା ଯେଉଁ ହେଇଛି ସେଟା ଇଏ ପାଇଁ ତାଙ୍କର, ସେଇଟା କ'ଣ କୁହନ୍ତି ନା, ଫାଉ ଫୁଟବଲ ଲିଗ୍ ହେଉଛି ଗୋଟେ, ଆମ ଓଡ଼ିଶା ଭିତରେ ଯେଉଁ ଟିମ୍ ଆସିକି ଖେଳୁଛନ୍ତି, ଫୁଟବଲ ଲିଗ୍ ଗୋଟେ ଚାଲିଛି।
ଷ୍ଟାଡିୟମରେ ନା ଭୁବନେଶ୍ୱର?
ନା, ଭୁବନେଶ୍ୱରରେ ତାର ଗ୍ରାଉଣ୍ଡ ଅଛି, କିନ୍ତୁ ଏଇଠି ତାଙ୍କର ଗୋଟେ କରୁଛନ୍ତି ମ୍ୟାଚ୍, ଆଉ ବୁଝିପାରିଲେ ନା? ନା, ତାଙ୍କର ଏଇଠି ଗୋଟେ ଲିଗ୍ ଚାଲିଛି ଏଇ କ୍ରିକେଟ ପିଚ୍ରେ। ଗୋଟେ ନୂଆ ଫ୍ଲୋର୍ ଲାଇଟ୍ ଲାଗିଛି ବା, ଦେଖନ୍ତୁ, ନୂଆ ଫ୍ଲୋର୍ ଲାଇଟ୍ ଲାଗିଛି ପୁରା।
ଏପଟୁ ହଁ।
ଆଉ ଦେଖନ୍ତୁ, ଏବେ ଆସି ପହଞ୍ଚି ଯାଇଛି ମୁଁ ବାରବାଟି ଷ୍ଟାଡିୟମରେ ଯେଉଁ କର୍ମଚାରୀ ଜଣେ ମଉସା ଅଛନ୍ତି। ଆଉ କ'ଣ ଆପଣ କାମ କରନ୍ତି ଏଠି?
ଏଇଠି ଲେବର କାମ ପଡ଼ିଆରେ କରୁଛି।
ନା, ସବୁଦିନ ଆପଣଙ୍କର କାମ?
ହଁ, ସବୁଦିନ ମଲା ଗଲା।
ଘାସ ବାସ କାମ ଯୋଉ।
ହଁ।
କେମିତି କ'ଣ ଦରମା ରହୁଛି?
ଦରମା ହେଉଛି ଆମର 6600 ଦରମା।
ଖାଇବା ପିଇବା ଦଉଛନ୍ତି ଆଉ?
600। ଖାଇବା ପିଇବା ହେଉଛି ନାହିଁ।
ଆପଣ ଲୋକାଲ ଯେହେତୁ ଏଠି କରୁଛନ୍ତି
ମାନେ ହେଉଛି ଏମିତି ବେଳୁ ସେ ମା ବାପା ହେଉଛି ରହି ରହି, ମା ବାପା କାମ କରି କରି ରହି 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 ସବୁ ହେଉଛି କ'ଣ ଏମିତି ବାପା ବଦଳା ପୁଅ ଏମିତି ସବୁ ରହି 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 ଏମିତି ରହି ରହି ରହିଛନ୍ତି।
ଆପଣଙ୍କ ମାନେ ପୂର୍ବପୁରୁଷ ରହି ଆସିଛନ୍ତି ଆଉ।
ହଁ, ସବୁ ପୁରା ଆରମ୍ଭରୁ ବାପାର ବାପା।
ଏଇଥର ଯୋଉ ଖେଳ ଗଲା, ଆପଣଙ୍କୁ ଟିକଟ ମିଳିଥିଲା ଦେଖିବା ପାଇଁ?
ହଁ, ଟିକଟ ହେଉଛି ମିଳିଥିଲା। ଦେଖିବା ପାଇଁ।
କେତେଟା ମିଳିଥିଲା?
ଆମକୁ ଟିକଟ ହେଉଛି ଗୋଟାଏ ଲେଖାଏଁ ମିଳେ, ଜଣେ ଗୋଟାଏ ଲେଖାଏଁ। କେତେବେଳେ କେତେବେଳେ ବାଇଚାନ୍ସ ହେଉଛି ଗ୍ୟାଲେରୀ ହେଉଛି 7 ନମ୍ବର ଗେଲି।
କୋଉ ଗ୍ୟାଲେରୀ? ମାନେ ଉପରଟା?
ହଁ, ସେ ଉପରଟା ମିଳେ।
ଓହୋ।
ଗୋଟେ ଗୋଟେ ଦି ଦିଟା ଏମିତି ମିଳେ ଆଉ।
ଆଉ ପ୍ଲେୟର୍ସ ମାନଙ୍କ ସହ ଦେଖା ହେଇପାରେ ଆପଣଙ୍କ ସହ?
ନାଇଁ, ଆମେ ହେଉଛି ପଡ଼ିଆରେ ହେଉଛି ଥାଉ ଖେଳ ବେଳକୁ, ଆଉ ଭିତରକୁ ନାହିଁ। ନୂଆ ଲୋକ ଆସିକି ରହୁଛନ୍ତି।
ଖେଳ ବେଳେ ଅଲଗା ତ ଷ୍ଟାଫ୍ ଆସନ୍ତି?
ହଁ, ଆସୁଛନ୍ତି। ଏ ବିଷୟରେ ଏମିତି
ଏବେ ତ ଫୁଟବଲ ଖେଳ ଚାଲିଛି। ଆଉ ଏଠି କ'ଣ ଛୁଆ ରହୁଛନ୍ତି, ମାନେ ମେସ୍ ଯୋଉ ୟାର ଷ୍ଟାଡିୟମରେ, କ୍ଲବରେ, ୟା କ୍ଲବ ଯୋଉ ବାରବାଟୀ କ୍ଲବରେ?
ହଁ, ଏମିତି ଅଛି। ଗୋଟେ ଗୋଟେ ହେଉଛି ଆସୁଛନ୍ତି କେଉଁଠି ମଙ୍ଗଳାବାଗରୁ ଆସୁଛନ୍ତି, ବିଡ଼ାନାସୀରୁ ଆସୁଛନ୍ତି। ଏ ଯେଉଁ ଆମର ଏଇଠି ଲିଗ୍ ମ୍ୟାଚ୍ ଆଉ ଲିଗ୍ ମ୍ୟାଚ୍ ଏମିତି ଚାଲିଛି। ଆଉ ଏମିତି ଆସିକି
ଏ ଫୁଟବଲ ଯେଉଁ ମ୍ୟାଚ୍ଟା ହେଉଛି, କେତେ ଦିନ ହେବ ଏଇଟା ଆହୁରି?
ଏଇଟା ହେଉଛି ଆର ମାସ ଯାଏଁ ହେବ।
ଆଉ ମଉସାଙ୍କୁ ଏବେ ପଚାରୁଥିଲେ, ଆଉ ମଉସା କହୁଥିଲେ ଯେ ଆମ ପୂର୍ବପୁରୁଷର ବାପା ଥିଲେ, ତାପରେ ମୁଁ ଅଛି, ତାପରେ ମୋ ପୁଅ ଯିଏ ହଉ ରହିବ। ଆଉ ତାଙ୍କର ଏଠି ଗୋଟେ ମାନେ କର୍ମଚାରୀ ହେଇଛନ୍ତି, ମାନେ ବର୍ତ୍ତମାନ ମଉସା ରହିବେ ଆଉ ମାନେ ସବୁଦିନ ରହିବେ। ଆଉ ମଉସା ଏଠି ଯେଉଁ ଫିଲ୍ଡ କର୍ମଚାରୀ ରହୁଛନ୍ତି। ଆଉ ସେ କହୁଥିଲେ କି ଯେଉଁ ତାଙ୍କର ଗୋଟେ ପାସ୍ ମିଳିଥିଲା, ସବୁଥର ଗୋଟେ ଦୁଇଟା ପାସ୍ ମିଳେ।
ଏମିତି ମିଳେ।
ଆଉ ମଉସାଙ୍କ ଲୋକାଲ ଘର। ଆଉ ମଉସାଙ୍କୁ ପଚାରିଲି ଯେଉଁ ଖେଳ କେତେବେଳେ ହେବ, ସେ କହିଲେ ଆଉ 2 ଘଣ୍ଟା ଭିତରେ ଆରମ୍ଭ ହେଇଯିବ। ଆଉ ଗ୍ୟାଲେରୀ ନମ୍ବର 1ରେ ବୋଧେ ଏବେ ଖେଳ ଦେଖିବା ପାଇଁ।
ହଁ, ମାନେ
ଏଇଟା ଦେଖନ୍ତୁ, ପ୍ଲେୟର କିଛି ଛୁଆ ଆସିଛନ୍ତି। ଗ୍ୟାଲେରୀ ନମ୍ବର 1 ଏଇଟା, ଛୁଆ ବସିଛନ୍ତି ବର୍ତ୍ତମାନ। ଚାଲନ୍ତୁ ଯିବା ଗ୍ୟାଲେରୀ ନମ୍ବର 1। ଗଲା ପରେ ସେଇଠି ମୁଁ ଆପଣଙ୍କୁ ଦେଖେଇବି। ତାପରେ ଖେଳ ଷ୍ଟାର୍ଟ ହେଲା ପରେ ଟିକେ ଦେଖିକି ଯିବି। ଆଉ ଖେଳ ସରିବ କେତେବେଳେ? 6ଟା ସୁଦ୍ଧା ସରିଯାଉଛି?
ନାଇଁ, 5ଟା ଭିତରେ ସରିଯାଉଛି।
ଠିକ୍ ଅଛି, ଗୋଟେ ଖେଳ
5ଟା, ଗୋଟେ ମ୍ୟାଚ୍ 5ଟା ଭିତରେ, ଆଉ ଦୁଇଟା ମ୍ୟାଚ୍ ହେଲେ 6ଟା 10 ଏମିତି ହେଇଯାଏ ଆଉ।
ମୁଁ ମଉସା ରାସ୍ତା କୁଆଡ଼େ ଯିବି ବର୍ତ୍ତମାନ? ମୁଁ କେଉଁ ପଟେ ଯିବି?
ଏବିକା ଏଇ ଗୋଟେ ହେଉଛି।
ଏଇ ଯେଉଁ ମାନେ ଲେଫ୍ଟକୁ ପଳେଇବି?
ହଁ, ଏଇପଟେ ଯିବେ। ଏ ବାଁ ସାଇଡ୍ ବୁଲିବେ। ସେ ଗେଲି ତଳେ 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 ଯିବ। ଗୋଟେ ଘୋଡ଼ା ଗେଟ୍ ଅଛି।
ଆଜ୍ଞା ଆଜ୍ଞା
ଘୋଡ଼ା ଏମିତି ଅଛି, ଟେକି ହେଇକି। ଟେକି ହେଇକି ଅଛି। ସେଇଠୁ ବାହାରକୁ ଯିବେ ଭାରି ଟିକେ। ତାପରେ ରାସ୍ତାକୁ ସେ ବାଁକୁ ବୁଲିଲେ ସେ ଗେଟ୍ଟା ସେ ଭିତରେ ପଶିଯିବ।
ଆଜ୍ଞା, ହଉ, ଆସୁଛି ମଉସା। ଯାହା ଦେଖା ହେଲା ଆଉ ପଚାରିଲି ଆପଣଙ୍କୁ, ବୁଝିଲି ତ ମୁଁ ଏକା ବହୁତ ହଇରାଣ ହେଇଥାନ୍ତି।
ହଁ, ନାଇଁ ନାଇଁ, ମୁଁ ମୋର ଖୋଲା କଥା, ଖୋଲା ମନ।
ଭଲ ମଉସା, ଆଉ ଲୋକାଲ ଆଙ୍ଗର।
ମୋର ହେଉଛି ଲୁଚା ଛପା ନାହିଁ। ଆମନେ ସାମନେ ମୋର କଥାବାର୍ତ୍ତା ଏଇଆ।
ହଉ ମଉସା, ଆସୁଛି ମୁଁ।
ହଉ।
ଆମର ସ୍ପୋର୍ଟ ହଷ୍ଟେଲ ଓଡ଼ିଶା।
ନା, କେଉଁ ଜାଗାରେ ରହୁଛନ୍ତି?
ଆମର ହେଉଛି ସେ ସ୍ପୋର୍ଟସ ହଷ୍ଟେଲ।
ମାନେ ଏରିଆ କେଉଁ
ଏରିଆଟା
ଷ୍ଟାଡିୟମ। ଆଉ ଏବେ ମୁଁ ଦେଖା କଥା ହେଉଥିଲି ଯେଉଁ ଆମର ଫୁଟବଲ ପ୍ଲେୟର୍ସ ସହ, ଆଉ ଯେଉଁ ସ୍ପୋର୍ଟସ ହଷ୍ଟେଲ ଓଡ଼ିଶା ଟିମ୍ର ପ୍ଲେୟର୍ସ ମାନେ। ଏବେ ସାଉ ଲିଗ୍ ଚାଲିଛି। ଆଜି କାହାର କାହାର ହେବ?
ଆଜି ସ୍ପୋର୍ଟ ହଷ୍ଟେଲକୁ
ରାଇଜିଂ ଷ୍ଟାର। ଏଟା କେଉଁଠି? ରାଇଜିଂ ଷ୍ଟୁଡେଣ୍ଟ କେଉଁଠି? ହଁ, ଆପଣଙ୍କ ସହ। ଆଉ ବେଷ୍ଟ ଅଫ୍ ଲକ୍ ଭାଇ।
Thank you.
ଆଉ ଭାଇମାନେ ବି ଦେଖିପାରୁଛନ୍ତି। ଭାଇ, ଆପଣ ଘର କୋଉଠି? ଆପଣଙ୍କ ଘର କେଉଁଠି?
ଆମର ମୟୂରଭଞ୍ଜ।
ମୟୂରଭଞ୍ଜ? ମୁଁ ବି ତ ମୟୂରଭଞ୍ଜ। କୋଉଠି? ମୟୂରଭଞ୍ଜରେ ରାସନପୁର ଜାଣିଛନ୍ତି? ରାସନପୁର ମରଡ଼ା ପାଖରେ ଘର।
ଆମର ସେପଟେ ବାରିପଦା ରହୁଛୁ।
ହଉ ଭାଇ, ବେଷ୍ଟ ଅଫ୍ ଲକ୍। ଆଉ ଦେଖାଉଥିଲେ ଯେଉଁ ଆମ ମୟୂରଭଞ୍ଜ ପିଲା, ଆଉ ତାଙ୍କ ସହ ଦେଖିଲି, ସିଏ ବି କହିଲେ ଯେଉଁ ମୁଁ ବି ମୟୂରଭଞ୍ଜ ପିଲା, ଚିହ୍ନା ଦେଲି। ଆଉ ଦେଖୁଛନ୍ତି ଏବେ କେମିତି ପିଲା ଏବେ ଯାଉଛନ୍ତି, ଖେଳ ତାଙ୍କର ଷ୍ଟାର୍ଟ ହେଇଯିବ। ଚାଲନ୍ତୁ, ଲେଟ୍ କରିବାନି, ଯିବା ଯେଉଁ ଗ୍ୟାଲେରୀ 1। ଆଉ ଗଲା ପରେ ଆପଣଙ୍କ ସହ ମୁଁ କଥା। ତାଙ୍କର ଟିମ୍ ବର୍ତ୍ତମାନ ଦେଖନ୍ତୁ, ବାରବାଟି ଷ୍ଟାଡିୟମ୍ ଇଏ। ଫାଇନାଲି ମୁଁ ଏବେ ଆସି ପହଞ୍ଚିଗଲି 1 ନମ୍ବର ଗ୍ୟାଲେରୀ। ଆଉ ଚାଲନ୍ତୁ ଯିବା 1 ନମ୍ବର ଗ୍ୟାଲେରୀ। ଆଉ ମୁଁ ତ ଏବେ ମୟୂରଭଞ୍ଜ ଭାଇ ସହ କଥା ହେଉଥିଲି, ଆଉ ସିଏ ହେଉଛନ୍ତି କ'ଣ ଟିମ୍ଟା ଗୋଟେ କହିଲେ, ମୁଁ ବୋଧେ ରାଇଜିଂ ଷ୍ଟାର କି ରାଇଜିଂ ଷ୍ଟୁଡେଣ୍ଟ ଟିମ୍ଟା, ସେଇ ଟିମ୍ର ସିଏ ପ୍ଲେୟର୍ସ। ଏବେ ଫାଇନାଲି ପହଞ୍ଚିଗଲି, ଆଉ ଟିକେ ଉପରକୁ ପଳେଇ ଆସିଛି। ଭ୍ୟୁଟା ଭଲ ଆସୁଛି, ଦେଖନ୍ତୁ ଦେଖନ୍ତୁ, ଭ୍ୟୁ ପୁରା କ୍ଲିଅର୍ ଆସୁଛି। ଯେହେତୁ ଷ୍ଟାଡ଼ିୟମ୍ ଏତେ ବଡ଼ ନୁହଁ, ମିଡ଼ିୟମ୍ ଷ୍ଟାଡ଼ିୟମ୍। ସେ 5 ନମ୍ବର ଗ୍ୟାଲେରୀ ପହଞ୍ଚି ଯାଇଛି।
ସରି, 1 ନମ୍ବର ଗ୍ୟାଲେରୀ। ଆଉ ଇଏ ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରାକ୍ଟିସ୍ କରୁଛନ୍ତି। ଗୋଟେ ଟିମ୍ ପଡ଼ିଆକୁ ଓହ୍ଲେଇ ସାରିଛି ଏବେ, ଆଉ ଗୋଟେ ଟିମ୍ ବାକି ଅଛି। ଏଇଟା ବୋଧେ ରାଇଜିଂ ଷ୍ଟୁଡେଣ୍ଟ। ଆଉ ଗୋଟେ ଟିମ୍ ଯେଉଁଟା ମୁଁ କଥା ହେଲି ଆମ ମୟୂରଭଞ୍ଜ ଭାଇ ସହ, ତାଙ୍କ ଟିମ୍ ଏପର୍ଯ୍ୟନ୍ତ ଆସିନି। ବର୍ତ୍ତମାନ ଆସୁଛନ୍ତି, ତାଙ୍କ ଡ୍ରେସିଂ ରୁମ୍କୁ ଆସୁଛନ୍ତି, ତାପରେ ଆସିବେ। ଆଉ ଇଏ ପ୍ଲେୟର୍ସ ମାନଙ୍କର ଯେଉଁ ଡ୍ରେସିଂ ରୁମ୍, ଏଠି ପ୍ଲେୟର୍ସ ମାନେ ଅଛନ୍ତି। ଇଏ ଗୋଟେ ଟିମ୍ ପ୍ଲେୟର୍ସଙ୍କ ଡ୍ରେସିଂ ରୁମ୍ ଏଇଟା। ଆଉ ଭିଉ ବଢ଼ିଆ ହିଁ ଭିଉ ଆସୁଛି। ଦେଖନ୍ତୁ, ଇଏ ହେଲା ଫୁଟବଲ୍ ଗ୍ରାଉଣ୍ଡ ଏବେ କରାହେଇଛି ଏଇଟା। ଦେଖନ୍ତୁ, ଆଉ ଇଏ ଯେଉଁ ଏଇଟା ଦେଖିପାରୁଛନ୍ତି, ଏଇ ଯେଉଁ ୱାଚ୍ ଟାୱାର ଯେଉଁ ନୂଆ କରାହେଇଛି ଏବେ ବାରବାଟୀ ଷ୍ଟାଡ଼ିୟମରେ, ବହୁତ ବଢ଼ିଆ ହେଇଛି ୱାଚ୍ ଟାୱାରଟା। ମୁଁ ସେଇ ୱାଚ୍ ଟାୱାର ପାଖରେ ଥିଲି, ଜଷ୍ଟ ୱାଚ୍ ଟାୱାରରୁ ରାଇଟ୍ ସାଇଡ଼୍ରେ ମୁଁ ଥିଲି। ଯେଉଁ ଗୋଟେ ରୋଲର୍ ପଡ଼ିଛି, ଦେଖନ୍ତୁ, ଗୋଟେ ରୋଲର୍ଟା ଏଇଟା ପଡ଼ିଛି ଗୋଟେ ଏଇ ପ୍ଲେୟର୍ ଯେଉଁ ଏଇ ପ୍ଲେୟରଙ୍କ ସିଧାରେ, ସେ ରୋଲର୍ ପାଖରେ ମୁଁ ଥିଲି। ଆଉ ଉପରକୁ ଯିବିନି, କାହିଁକିନା ଉପରକୁ ଗଲେ ଓହ୍ଲେଇବା ପାଇଁ ପୁଣି କଷ୍ଟ ହେବ। ଆଉ ଏଇଠୁ ବି ଭିଉଟା ବହୁତ ବଢ଼ିଆ ଆସୁଛି। ଆଉ କିଛି ସମୟ ପରେ ଷ୍ଟାର୍ଟ ହେବ ମ୍ୟାଚ୍। ଆଉ ମ୍ୟାଚ୍ ଷ୍ଟାର୍ଟ ହେଲେ ପୁଣି ଆପଣଙ୍କୁ ଦେଖେଇବି। ଆଉ କିଛି ଲୋକ ବି ଆସିଛନ୍ତି, ଦେଖନ୍ତୁ, ଆସି ବସିଛନ୍ତି ଖେଳ ଦେଖିବା ପାଇଁ। ବିଶେଷ ଲୋକ ନାହାନ୍ତି, ଯେହେତୁ ଏ ଗୋଟେ ମାନେ କିଛି ବଡ଼ ବଡ଼ କ୍ଲବ୍କୁ ନେଇକି ମ୍ୟାଚ୍ ହେଉଛି, ବେଶୀ ଲୋକ ବି ନାହାନ୍ତି ଏତେ। ତଥାପି ଲୋକ ଆସିଛନ୍ତି, ଆସିବେ, ଟାଇମ୍ ହେଇନି। ଆଉ ସେଇଟା ତାଙ୍କର ଅଫିସ୍ ବୋଧେ କି ଗ୍ୟାଲେରୀ, ସେଇଟା ତ ମୁଁ ଜାଣିନି। ସେଇଟା ଗୋଟେ ତାଙ୍କର ଅଫିସ୍। ଫ୍ରେଣ୍ଡସ୍, ମୁଁ ରହିଲି ଏବେ। ଆଉ ବାଦାମ ବିକିବା ପାଇଁ ସେ ଭାଇ ଆସିଲେ, ମୁଁ ରହିଲି। ଆଉ ଖେଳଟା ଷ୍ଟାର୍ଟ ହେଲେ ପୁଣି ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଗୋଟେ ଟିମ୍ ୱାର୍ମ ଅପ୍ ଚାଲିଛି। ଏ ୱାର୍ମ ଅପ୍ଟା ସରିଲା ପରେ ତାଙ୍କର ଗେମ୍ ଷ୍ଟାର୍ଟ ହେବ। ଆଉ ରେଫ୍ରି ମାନେ ବି ଆସିଯାଇଛନ୍ତି। ବର୍ତ୍ତମାନ ତାଙ୍କର ଯେଉଁ ମାର୍କିଂ କରୁଛନ୍ତି ଚୂନରେ, ଯେଉଁ ଫୁଟବଲରେ ଯେଉଁ କେଉଁ କେଉଁ ଏରିଆରେ କ'ଣ ମାର୍କିଂ ହୁଏ। ଆଉ ସେପଟେ ଆଉ ଗୋଟେ ଟିମ୍ର ୱାର୍ମ ଅପ୍ ଚାଲିଛି। ଦୁଇଟା ଟିମ୍ର ବର୍ତ୍ତମାନ ୱାର୍ମ ଅପ୍ ଚାଲିଛି। ଏପଟଟା ସେପଟଟା ବୋଧେ ରାଇଜିଂ ଷ୍ଟୁଡେଣ୍ଟ, ଆଉ ଏପଟଟା କ'ଣ ଗୋଟେ କହିଲେ, ମୁଁ ତ ମନେ ପଡ଼ୁନି। ଏଇଟା ଆମ ମୟୂରଭଞ୍ଜ ଛୁଆ ଅଛନ୍ତି ଆଉ ଏପଟ ଟିମ୍ଟାରେ, ଆଉ ସେପଟରେ ରାଇଜିଂ ଷ୍ଟୁଡେଣ୍ଟ। ତାଙ୍କର ତ କେଉଁଠିଆ କେଉଁଠିଆ ପ୍ଲେୟର୍ ସବୁ ଅଛନ୍ତି ମୁଁ ଜାଣେନି। ଆଉ ଏପଟରେ ଯେଉଁ ପ୍ଲେୟର୍ସ ଅଛନ୍ତି, ୟାଙ୍କ ଭିତରେ ଏମାନେ ଏଇ ମୟୂରଭଞ୍ଜ ପ୍ଲେୟର୍ସ କିଛି ଅଛନ୍ତି, କିଛି ମାନେ ବହୁତ ସାରା 60% ମୟୂରଭଞ୍ଜ ପ୍ଲେୟର୍ସ ଅଛନ୍ତି। ଆଉ ଲୋକମାନେ ବି ଦେଖନ୍ତୁ, ବହୁତ ଆସିଗଲେଣି, ବହୁତ ସାରା ଲୋକମାନେ। ଆଉ କ୍ୟାମେରାମ୍ୟାନ୍ ପୁରା ତାଙ୍କର କ୍ୟାମେରା ପ୍ରିପାରେସନ୍ କରୁଛନ୍ତି, ଯେହେତୁ ଏଇଟା ଲାଇଭ୍ ବି ହେଉଛି ଗୋଟେ କେଉଁ ଚ୍ୟାନେଲରେ, ମୁଁ ତ ଜାଣେନି କେଉଁ ଚ୍ୟାନେଲରେ ଏଇଟା ଲାଇଭ୍ ହେଉଛି। ଆଉ କିଛି ସମୟ ପରେ ଖେଳ ଷ୍ଟାର୍ଟ ହେଇଯିବ। ଏବେ ୱାର୍ମ ଅପ୍ ପୁରା ଜୋରସୋର କରୁଛନ୍ତି ପ୍ଲେୟର୍ସ ମାନେ। ଏବେ ତାଙ୍କର ଷ୍ଟାର୍ଟ ହେଇଗଲା ଖେଳ, ଦେଖନ୍ତୁ। ଆଉ ଷ୍ଟାର୍ଟ ହେଇଗଲା, କିଛି ସମୟ ପରେ ଷ୍ଟାର୍ଟ ହେଇଯିବ। 3-4 ସେକେଣ୍ଡ ଭିତରେ ଖେଳ ତାଙ୍କର ଷ୍ଟାର୍ଟ ହେବ। ଖେଳ ଷ୍ଟାର୍ଟ ହେଇଗଲା, ରେଫରିଙ୍କର ଫାଷ୍ଟ ହୁଇସିଲ୍। ବାସ୍, ବଲ୍ ଏବେ ଯେଉଁ ବାଉଣ୍ଡ୍ରି ବାହାରକୁ ପଳେଇଛି। ରାଇଜିଂ ଷ୍ଟୁଡେଣ୍ଟ ଆଉ ଗୋଟେ ସ୍ପୋର୍ଟସ ହଷ୍ଟେଲ।
ଏ ଖେଳ ଚାଲିଛି ବର୍ତ୍ତମାନ ରାଇଜିଂ ଷ୍ଟୁଡେଣ୍ଟ ଆଉ ଗୋଟେ ପୋଷ୍ଟ ହଷ୍ଟେଲ, ଯେଉଁ ପୋଷ୍ଟ ହଷ୍ଟେଲର ଟିମ୍ରେ ଅଛନ୍ତି ଆମର ଯେଉଁ ମୟୂରଭଞ୍ଜ ଛୁଆ ଅଛନ୍ତି। ଆଉ ପାଖାପାଖି 60% କି 50% ପ୍ଲେୟର ମୟୂରଭଞ୍ଜ ପ୍ଲେୟର। ଆଉ ରାଇଜିଂ ଷ୍ଟୁଡେଣ୍ଟର ତ କେଉଁ ପ୍ଲେୟର ମୁଁ ଜାଣେନି। ଯେହେତୁ ମୁଁ ଗେଟ୍ ନମ୍ବର 1ରେ ଇନ୍ କଲା ଟାଇମ୍ରେ ମୟୂରଭଞ୍ଜ ଷ୍ଟୁଡେଣ୍ଟ ମାନେ ଇନ୍ କରୁଥିଲେ, ସରି, ପ୍ଲେୟର ମାନେ। ଆଉ ତାଙ୍କୁ ପଚାରିଲି, ସେ କହିଲେ ଯେଉଁ ମୟୂରଭଞ୍ଜ ତାଙ୍କ ଘର। ଆଉ ଜାଣିଲା ପରେ ବହୁତ ଖୁସି ଲାଗିଲା କି ଆମ ମୟୂରଭଞ୍ଜର ପିଲା ଆସି କଟକରେ ଯାହା ହଉ ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମରେ ଖେଳୁଛନ୍ତି। ବର୍ତ୍ତମାନ ପିଚ୍ ବାହାରକୁ ପଳେଇଛି ବଲ୍। ଦେଖନ୍ତୁ କେମିତି ଲୋକ ଏବେ ଆସିଗଲେଣି, ବହୁତ ସାରା ଲୋକ ଆସିଗଲେଣି। ଲୋକାଲ ଲୋକମାନେ ଆସିଛନ୍ତି ଆଉ କିଛି ବାହାର ଲୋକ ବହୁତ କମ୍, ବିଶେଷ କରି ଲୋକାଲ ଲୋକ। ଟିଭିରେ କେଉଁ ଚ୍ୟାନେଲରେ ଦେଉଛି ଜାଣେନି। ଆଉ ଇଏ ଯେହେତୁ ଗୋଟେ ଲିଗ୍ ହେଉଛି ତାଙ୍କର। ଯେହେତୁ ଏ ଲିଗ୍ ଗୋଟେ ହେଉଛି ୟାଙ୍କର, 1 ତାରିଖ 2 ତାରିଖଠୁ ଷ୍ଟାର୍ଟ ହେଲାନି ମ୍ୟାଚ୍, ଆହୁରି ବହୁତ ଦିନ ଚାଲିବ। ଶନିବାର ରବିବାର ଡବଲ୍ ମ୍ୟାଚ୍ ହୁଏ, ମାନେ ପୁରା IPL। ଆଉ ଏଇଟା IPL, ଇଏ ହେଉଛି FAO league, FAO, Football Association Odisha League 2022। ଆଉ ଟିଭିରେ ବି ଶୋ ହେଉଛି, ଆଉ କେଉଁ ଚ୍ୟାନେଲ୍ ବି ମୁଁ ଜାଣିନି। ତଥାପି ଦେଖି ମୁଁ ପଚାରିବି କେଉଁ ଚ୍ୟାନେଲ୍। ଯଦି ଜାଣିପାରିଲି ତାହେଲେ ମୁଁ ଆପଣଙ୍କୁ ନିହାତି କହିବି। ଗୋଲ୍ ହେଇପାରିଲାନି। ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ବଡ଼ ହେଇଯିବ ଯଦି ଫୁଲ୍ ଗେମ୍କୁ ମୁଁ ଭିଡ଼ିଓ କରିବି। ତାହେଲେ ମୁଁ ଏଇଠି ରଖୁଛି ଭିଡ଼ିଓଟିକୁ। ଆଉ ଯିବା ବେଳକୁ ପୁଣି ମୁଁ ଆପଣଙ୍କୁ ଦେଖେଇବି। ତାପରେ ଏବେ ମୁଁ ରହୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଖେଳ ସରିଗଲା ଆଉ ଲୋକମାନେ ଯିବା ପାଇଁ ନାଇଁ ବାହାରିଲେଣି। ମୁଁ ବି ବାହାରୁଛି, ଯିବି। ଆଉ ଇଏ ଦେଖନ୍ତୁ, ଖେଳ ସରିବା ପରେ ଆଉ 2-3 ମିନିଟ୍ ବାକି ଅଛି ଖେଳ ସରିବା ପାଇଁ। 5ଟା 5-10 ସୁଦ୍ଧା ଖେଳ ସରିଯିବ। ଆଉ ଲାଷ୍ଟ ଯଦି ବାହାରିବି, ପୁଣି ପ୍ରବଳ ଭିଡ଼ ହେଇଯିବ, ସେଥିପାଇଁ ମୁଁ ଆଗୁଆ ପଳେଇ ଯାଉଛି। ଟ୍ରେନ୍ ଟାଇମ୍ ବି ହେଲାଣି। ଆଉ ଏବେ ଖେଳ ଚାଲିଛି ସେକେଣ୍ଡ ରାଉଣ୍ଡରେ। ଉଭୟ ଦଳ 2-2 ଗୋଲରେ ଅଛନ୍ତି ବର୍ତ୍ତମାନ। ଏବେ ଯିବା। ଇଏ ଅଛି ଗ୍ୟାଲେରୀ ନମ୍ବର 1। ଲୋକାଲ ଲୋକ ସବୁ ଆସିଛନ୍ତି ଦେଖିବା ପାଇଁ। ସାଇକେଲ ଆଣିକି ରଖିଦେଇଛନ୍ତି ଏଠି, ପୁରା ଭିତରକୁ ନେଇ ଆସିଛନ୍ତି ସାଇକେଲ। ଆଉ ପୁରା ଭିତରକୁ ନେଇ ଆସିଛନ୍ତି। ଆଉ ଚାଲନ୍ତୁ ଏବେ ଯିବା। ଆଉ ଯେହେତୁ ଆଉ ବର୍ଷା ବି ଉଠେ ଆଉ ମୋବାଇଲରେ ଚାର୍ଜ ଆକ୍ଚୁଆଲି ବେଶୀ ନାହିଁ, ଆଉ 3-4% ଅଛି। ଚାର୍ଜ କରିନଥିଲି, ମୋବାଇଲଟି ସୁଇଚ୍ ଅଫ୍ ହେଇଯିବ। ଆଉ ଭିଡ଼ିଓଟି ମୁଁ ବେଶୀ ବଡ଼ କରିବା ପାଇଁ ଚାହୁଁନି। ଆଉ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆପଣଙ୍କୁ। ଆଉ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଏତିକି ମୋର ଅନୁରୋଧ। ଭିଡ଼ିଓଟାକୁ ଆଉ ବେଶୀ ବଡ଼ କରିବିନି, ଏଇଠି ରହିଲି। ଜୟ ଜଗନ୍ନାଥ।